କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବେଳେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ଯାହା ସୂଚନା ରହିଛି।